ଆଲୋ ଚାରୁ ଚନ୍ଦ୍ରମୁଖୀ, ତୋର କୁରାଙ୍ଗୀ ନୟନା, ତୋତେ ଦେଖି ଚାରୁ ଚନ୍ଦ୍ରମୁଖୀ। ଆଲୋ ଚାରୁ ଚନ୍ଦ୍ରମୁଖୀ, ତୋର କୁରାଙ୍ଗୀ ନୟନା, ତୋତେ ଦେଖି ଚାରୁ ଚନ୍ଦ୍ରମୁଖୀ। ଧଡ଼କତ ଲଡ଼କତ ହେଉଥିବା, କଡ଼କତ କଡ଼କତ ହେଉଥିବା। ଧଡ଼କତ ଲଡ଼କତ ହେଉଥିବା, କଡ଼କତ କଡ଼କତ ହେଉଥିବା। ତୁମ ଘର ଆଡ଼େ, ତୁମ ବାରିଆଡ଼େ ଜହ୍ନ ପଖରାତି ଚାରୁ ଚନ୍ଦ୍ରମୁଖୀ। ଆରେ ତନ୍ତି ପିଲା, ତୋର ଲୁଗା ବୁଣି ବୁଣି ଦିନ ଗଲା। ଆରେ ତନ୍ତି ପିଲା, ମର ଦେଇଦେ ମୂଲ ଯିବି ଭଲା, ମୋର ଦେଇଦେ ମୂଲ ଯିବି ଭଲା। ଆରେ ତନ୍ତି ପିଲା। ହଁ, ମହାଜନଙ୍କ ବାଟ ହଳିଆ।
ହଁ।
ଆରେ ଏ ଲମ୍ବା ଓସାର ମାପିଥିଲେ?
ଲମ୍ବା ଓସାର ମାପିକି ଗାଣ୍ଡି ମାରି ଛାଡ଼ି ଦେଇଛି। ଲମ୍ବା ଓସାର ମାପିକିରି କାମ ସରିଗଲା, ଆଉ ଇଆଡୁ ଗାଣ୍ଡି ମାରି ସିଆଡୁ ଛାଡ଼ିଦେଲି।
ଆରେ ଏଟା କଣ କହୁଛ?
ଗାଣ୍ଡି ମାରିବନି କି? ଲୁଗାରେ ବୁଣା ହବ କି?
ହଁ, ଲୁଗାରେ କିଏ ଗାଣ୍ଡି ମାରୁଛି କିଏ? ଓ, ଲୁଗାର କାଣ୍ଡି ମାରୁଛନ୍ତି।
କାଣ୍ଡି ଓ ସୂତାଟା
ଓ, କାଣ୍ଡି ଅର୍ଥ କିଳା ଗୁଡାକ, ମାନେ ସବୁ ସାଇଜ ରହିବ ଚାରିପଟେ।
ଏପଟ ସେପଟ ହଉନି କି?
ଓ, ଝିକିକିରି ଯୋଉଟା ରଖୁଛନ୍ତି ତାକୁ ତମେ କାଣ୍ଡି କହୁଛ।
ହଁ, ଗାଣ୍ଡି ସେଟା ତମ ଗାଣ୍ଡି ହେଲେ ଶୁଭିଲା।
ଓ, ଏମିତି କି?
ତମେ କାଲି କାନରେ କିରାସିନି ପକଉନ।
ନ ଶୁଭିଲେ କିରାସିନି ପକଉଛନ୍ତି।
ହଁ, କିରାସିନି ପକେଇଲେ ପୁରା କ୍ଲିୟର ଶୁଭିବ।
ହଁ ରେ,
ହଁ।
ଲୁଗା ମାପିବା ଲମ୍ବା ଓସାର।
ହଁ, ମାପ।
ହଁ,
ଆମ ଟେପ୍ ନା ତମ ଟେପ୍?
ସେ ଆମ ଟେପ ନା ଆଉ।
ତମ ଟେପ୍ ସାନ ହେଇଯାଇଥିବ।
ଆମ ଟେପ ସାନ ହେଇଯାଇଥିବ ନା ରେ, ଲମ୍ବା ବାଲା ଟେପ।
ଲମ୍ବ ବାଲା।
ହଁ, ଲମ୍ବା ବାଲା ଟେପ ମାପିବ ନା, ଓସାର ବାଲା ଖାଲି ଧରିବ।
ତମର ଟେପ୍ କେତେ ଇଞ୍ଚ ଟେପ୍?
ଆମର ତ 3 ଇଞ୍ଚିଆ।
ସବୁ?
ହଁ, ମାତ୍ର।
ଆଉ ମାପିବା ବି ସରିଗଲାଣି ତମର, ବେଶୀ ଦିନ ହେଇଗଲାଣି। ଆମର 4 ଦିନ ହେଲା ନୂଆ ଟେପ୍ ଆଇଛୁ, ମାପିବା।
ଆଜ୍ଞା, ଆପଣଙ୍କର ଟେପଟା କେତେ?
4। ଏବେ ଇଞ୍ଚ କମିଗଲା, ଆଉଥରେ 5 ଇଞ୍ଚ କମିଗଲା। ତାପରେ ଲୁଗା ଉଠିଲେ ନଥିବ, ଇଞ୍ଚ ହେଲେ ନଥିବ, ଅଧ ଇଞ୍ଚ ପଳେଇ
ତାଙ୍କୁ ଟିକେ ପଚାର, ଓସାର କେତେ ତାଙ୍କର?
ତାଙ୍କର ଉଷା 12 ଇଞ୍ଚ ହେଲାଣି, ଫୁଲିଗଲାଣି ତାଙ୍କର। ଦେଖ।
ହଁ, ଦେଖ।
ହଁ।
ଓସାର ଦେଖିଦେଲାନି।
ଉଷାଟା କହିଲେ କଣ ଫୁଟେ? 9 ଇଞ୍ଚ ଥିଲା, 12 ଇଞ୍ଚ ହେଇଗଲା।
ହଁ, ହେଲେ ମାପିବା।
ହଁ, ହଉ।
ହଁ ରେ,
ହଁ।
ଓସାର ଯିବ ନା ଲମ୍ବା ଯିବ?
ଲମ୍ବା ଯିବ, ଉଷାର ଯିବ ଯେ ଭିତରେ କାଣ୍ଡି ଲାଗି ଯାଇଛି।
ହଁ, ହଉ।
କାଣ୍ଡିଟା ସୂତାଟା କ୍ଲିୟର ହେଲା ଏକା ଲୁଗା ମାପିବ, ଲୁଗା ଚିରିଯିବ।
ହଉ।
ଆଉ ଜଣେ ପଠେଇବାର ଅଛି କି?
ଆରେ
ଆମେ ପଠେଇଲା।
ଆରେ, ତମେ ସେ ଭିତରେ ଦେଖିଦବ।
ସେ ଭିତରେ ଦେଖିଯିବ, ପଳେଇ ଆସ।
ଆରେ ଦେଖି ପଳେଇ ଆସ। ଆରେ ଛାଡ଼ିବ ତମେ।
ଟିକେ ରାସ୍ତା କ୍ଲିୟର କର।
ହଁ,
ରାସ୍ତା କର।
ଆରେ ଗୋଡଟା ଛାଡ଼, ମଝିରେ ଟିକେ ରହିଯାଅ।
ହଁ।
ଲୁଗା ବୁଣା ଭିତରେ ଗଣ୍ଠି ଫିଟେଇବାକୁ, ଆଉ ଲୁଗା ବୁଣା ଭିତରେ ଗଣ୍ଠି ଫିଟେଇବାକୁ ଧୀରେ ଧୀରେ ସିଏ ଯାଉଛି, ବାଟ ଛାଡ଼ି ଦିଅ ହେ, ଦେଖ କାଟି ଯାଉଛି ପୁଣି ଗଣ୍ଠି ଫିଟେଇ। ଆଉ ଏପଟୁ ପଶିବ ସେପଟେ ବାହାରିବ, ଆଉ ଏପଟେ ପଶିବ ସେପଟେ ବାହାରିବ, ରଙ୍ଗ ଯିବ ତାର ସବୁଠି ଯାଇ, ଛାଡ଼ି ଦିଅ ହେ ଭାଇ, କାଟି ଯାଉଅଛି ଗଣ୍ଠି ଫିଟାଇ, ଛାଡ଼ି ଦିଅ ହେ। ଆଇଲା ଭାଇ, ଆଇଲୁ ରେ?
ଆସ ଆସ।
ଏ ଭାଇ ଆସିଲୁ, କୁଆଡେ ଗଲୁ ରେ? ଏ କୁଆଡେ ଗଲୁ? ସେ ଭିତରେ ଫିଟଉଛୁ ନା କିସ କରୁଛୁ? ଦି ଦିନ ହେଲା ପଇଯାଇ ତୁ। ହରେ ଖାଇନୁ ପିଇନୁ, 2 ଦିନ ହେଲା ପଇଯାଇଛୁ, କୁଆଡେ ଗଲା? ତୁ ମଲୁ ନା ହଜିଲୁ ରେ ବାପ? ମରିଗଲୁ ରେ ସାହକରେ? ସିଏ ମଲା, ଆଉ ଫିଟେଇ ପାରିବନି।
ନା, ନିଶ୍ୱାସ ବନ୍ଦ ହେଇଯାଇଥିବ ଦେଖ।
ନାଇଁ ନାଇଁ, ସିଏ ମଲା, ଆଉ ବଞ୍ଚିନି ସିଏ। 3 ଦିନ ଯାଇଛି ଫିଟେଇବାକୁ ସାହକରେ, ସିଏ ମରିଗଲା, ଗଲା।
ହଁ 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 ହଁ,
ବଡ ବିଜାର ହେଲା ଏବେ।
ସତେ କି?
ଏବେ ତା ମାଇନ ରଖିବ କିଏ?
ହେଲେ ଆଗେ ଦେଖ ତମେ।
3 ଦିନ ହେଲା ଯାଇଛି, ପଦା ବାହାରୁନି, ତା ମାଇନ କିଏ ରଖିବ? ଆମେ ବିଜାର ହବୁନୁ? ଏ ସେ ମଲେ ତା ମାଇନ ତୁ ରଖୁ, ମୁଁ ରଖିନି ବାପା, ମୋ ନାଇଁ। ମୁଁ ଦିଟା ରଖିଲି, ସେଟା ମେଣ୍ଟେନ କଲି, ତୁ ଏକା ନେ ବାପା।
ହଁ, ଆଗେ ଚେକ୍ କର ଆଗେ।
ଚେକ୍ କର, ଥ ମୁଁ ଦେଖୁଛି, ତାପରେ ଟେଷ୍ଟ କରିବା।
ହଁ ହଁ,
ଆର ନାଡ଼ିରେ ଦେଖିବା ଆଉଛି ନା ନାଇଁ। ଥ ଥ, କୁଆଡେ ଗଲା? ଆ ନାଡ଼ିରେ ତ ମୁଁ ଟେଷ୍ଟ କରିଦେଇ। କାଇଁ ବାପ ସାହକରେ? ନାଇଁ, ଆମ୍ବୁଲାନ୍ସ ଡାକିବାକୁ ପଡିବ ସାହକରେ, ପୁରା ସିରିୟସ। ଡାକିବି ଆମ୍ବୁଲାନ୍ସକୁ। ସାହକରେ, ସାହକରେ ଆଇଲା। ହଁ ହଁ ହଁ, ଯିବ ଯିବ ଯିବ, ଆମ୍ବୁଲାନ୍ସ ଲଗ, ଆଉ କିଛି ନାହିଁ ଆର। ପୁରା ପୁରା ଭିତରେ ହେଇଗଲା, ସେ ଭିତରେ ପଡ଼ିଯାଇଛି। କୁଆଡେ ଗଲା? ଯିଗ ଯିଗ ଯିଗ। ଦେଖିଲ, ତତେ ଆମେ ଡାକୁଥିଲୁ କୁଆଡେ? ଓ କିଛି କରୁନୁ କଣ? ସେ ଭିତରେ ପଇଲା, କିଛି କହୁନୁ କିସ ରେ? ହରେ, ସେ ଭିତରେ ପଇଲା, କିଛି କହୁନୁ। ମୁଁ ଅଛି କି ଅଛି, ଆମେ ତ ମରିଗଲୁ ବୋଲି। ହଁ, ମୁଁ କହିବି କଣ ମରିଗଲୁ ବୋଲି? ବଞ୍ଚିଛୁ ତ? ଦେହ ପା ସବୁ ଭଲ ନା? ପୁରା କାରାକୁ? ହଁ, ଏ ଗିରିଶିଆ ସେ ନୂଆ ମସିନଟା ତମର ଏବେ ଆରମ୍ଭ କଲେ ନୂଆ ମସିନଟା, ଆଉ ଗିରିଶଟା ଲାଗିଯିବ। ଆଉ କିଛି ମାଇଣ୍ଡ କରୁନା, ଏଇ ହବ ସିନା, କିଛି ଲାଗିବନି। ଗୋଟେ ଦିନ ଆଗେ ଏମିତି ହବ ହେଲା।
ବୁଝିଲ।
ହଁ
ଆଚ୍ଛା, ଲମ୍ବ ସାର୍ ଧରିଛ?
ହଁ ହଁ, ଲମ୍ବା ଉଷା ଧରା ହେଇଛି।
ହଁ, ଛାଡ଼ନ୍ତୁ। କାହିଁ ଧରନ୍ତୁ, ଏମିତି ଧରନ୍ତୁ, ୱାନ୍ ସାଇଡ୍ ଧରନ୍ତୁ।
ହଁ ହଁ,
ହଁ,
କାଇଁ ଲମ୍ବା ଉଷାର ଧର।
ସେଟା କଲର ନା ରକ୍ତ ଆଗ?
ନାଇଁ, ଗ୍ରୀସ ଯାକ ସବୁ ଗ୍ରୀସ ଯାକ ବାହାରି ପଡ଼ିଲା। 5 କେଜି ଗ୍ରୀସଟା ବାଡ଼ି ଲଗା ହେଇଥିଲା ଯେ ସେ ମେସିନଟା ଚାଲିବ ବୋଲି ଏତେ ଗ୍ରୀସ ପୁରା। ଆଉ ମେସିନ ଚାଲିଲା ଟିକେ ଲେଟ୍ ହବ।
ହଁ ରେ, ଇଆଡ଼େ ଆସନ୍ତୁ, ଲୁଗା ମାପିବା।
ହଁ ହଁ ହଁ, ମାପ।
ମାପିବେ। ଆଗ ହାତ ଭିଡ଼ ନାହିଁ,
କାହାର ଭିଡ଼ ନାହିଁ, କାହାର?
ଆଗର ମୁଠି ଭିଡ଼ ନାହିଁ।
ହଁ,
ନାଇଁ,
ଏବେ ଭିଡ଼ ହବ। ଉଷାଟା ଟିକେ 9 ଇଞ୍ଚ ଉଷା ରହିଲେ ଭିଡ଼ ହବ। ନୂଆଟା କାଟିବ, ପୁରୁଣା ହେଇଗଲେ ସିନା ହୁଗୁଳା ହେଇଯିବ। ଆଉ ନୂଆ ନୂଆରେ ଭିଡ଼ ହବ। ତାଙ୍କର ଫାର୍ଷ୍ଟ ଟାଇମ୍ ତ ଟିକେ ଭିଡ଼ ହବ। ହଁ ହଁ, କି ଭିଡ଼ ଦେଖିଲ? ତମର ଡେଟ୍ ପରେ ହୁଗୁଳା ହେଇଗଲେ ଖସି ଯାଉଛି, ତାଙ୍କେ ପୁରା ଜାଟି ଦଉଛନ୍ତି ସିଆଡ଼ୁ। ଭିଡ଼ ହଉନି ଆଗରୁ। ହଁ
କାଇଁ ଗଜଟା ଆଣିଲ?
ହଁ ହଁ,
ମାପିଲେ।
ହଁ, ମାପ। ତାର ମାପ ଆସୁନି। ଏ ସାହୁକାର, ତମେ କୋଉ ସ୍କୁଲରେ ପାଠ ପଢିଛ?
ମୁଁ ଇଂଲିଶ ମିଡିୟମ।
ଇଂଲିଶ ମିଡିୟମ। କାଁ ଶୁଭୁନି, ଡାକିଲେ ହେଲେ।
ହେଠି ଦେଖ।
ହଁ।
ଦେଖେଇଲି।
ହଁ, ଦେଖ, କାଇଁ ଆରମ୍ଭ କର, ଦେଖେଇଲେ କିଛି ହବ। ତମେ ପାଠ ପଢିଛ କି ମୁଁ ଇଂଲିଶ ମିଡିୟମ ପାଠ ପଢିଛି ଜଣା ପଡିଯିବ। ହଁ, କାଇଁ ଡାକ, ଆରମ୍ଭ କର।
ଏକ।
ହଁ, ତ ରହିଯା ରହିଯା ସାହୁକାର, ରହିଯା। ଇଂଲିଶ ମିଡିୟମ ଏକ ନାହିଁ, ୱାନ୍।
ହଁ
ଇଂଲିଶ ମିଡିୟମ ପଢିନ ତମେ ସବୁ ଏଠି।
ହଁ।
ଆଗେ ଅଣ୍ଡା କଦଳୀ ସ୍କୁଲରେ ପାଠ ପଢି, ଅଙ୍ଗନବାଡି ଘଇତା ତାଡ଼ି ସ୍କୁଲରେ ପାଠ ପଢିଛ ତମେ, ଜଣା ପଡିଗଲା। ଯେତେ ସବୁ ଅଙ୍ଗନବାଡି ତମେ ସବୁ ଅଣ୍ଡା କଦଳୀ ଡାଲା ଭାତ ଖାଇ ନା।
ଏଠି ମାପୁଛି ଦେଖ।
ଇଂଲିଶ ମିଡିୟମ ଶୁଣ, 1 2 3, ଯେତେ ମାପି ଦେଲେ ସବୁ ହବ ଫ୍ରି।
ହଁ,
ଆମର ହଉଛି ଏଟା ମାପ।
ସତ କି?
ଆଉ
ହେଲେ ମାପ ହବନି? ହେଲେ ଆଉ ଗୋଟେ ମାପ ଦେଖୁଛି, ଦେଖ।
ହଁ, ହବ। ହଁ, ଦେଖ, ଆଉ କଣ?
ଏକ।
ହଁ, ତାପରେ
ଦେଖ।
ଦେଖ। ହଁ, ତ ତାପରେ ନାଇଁ ନାଇଁ, ଏଇଟା ବନ୍ଦ।
ଆରମ୍ଭ।
ଏ ମାପା ହବନି।
ଆକିନ୍ଦିଆ।
ନାଇଁ, ତେଲୁଗୁ ମାପ କରିବାର ଅଛି।
ତେଲୁଗୁ।
ହଁ, ଧର।
ହଉ, ବହୁତ ସମୟ ହବନି, ଆଉ ଅନ୍ୟ କାଟି କହୁଛି।
ହଁ, ହଉ, ତେଲୁଗୁ ମାପ କର।
ହଁ, ଅଟେ।
ହଁ।
ଅଟେ।
ନାଇଁ ନାଇଁ, నేను చుట్టుకురు ముట్టుకురు బాబల చుప్పులు వామ నేను తేరు కారు తిన్నది పిల్ల పిల్ల. ଏ ମାପ ହବ ନା?
ହବ ହବ।
నా జీను ప్యాంటు నాస్తు తిన్నాడు, నీకు సైకిల్ తేను మస్తు మిల్లడు, మనిషి నాగేస్తారు నాగేస్తారు నాగేస్తారు. ଆରମ୍ଭ କର।
ଆରମ୍ଭ କରିବି?
ହଁ।
ଧରିଛ?
ହଁ, ଧରିଛୁ। ଷ୍ଟାର୍ଟ କର କର।
ଏକ,
ହଁ।
ଦୁଇ,
ହଁ, ଏଥର ବାଟକୁ ଆଇଲେ। ହଁ।
ଦୁଇ, ତିନି।
ହଁ।
ସରକାର ଇଆଡ଼େ ଆଉଥରେ କୁଆଡ଼େ ବାହାରିଲା? ଆଉ ତମର ଏତେ ଖୋଲା କି?
ଆମର ପୁରା ଲମ୍ବା ମାପ ହେଇଛି। ଆମର ପୁରା ଲମ୍ବା ମାପ ହେଇଛି।
ମାପିଲେ। ଏକ,
ହଁ।
ଦୁଇ,
ହଁ। ଆହୁରି ବାହାରିବ ଆମର ମାପିଲେ, ମାପିଲେ ଆହୁରି ବାହାରିବ।
ତିନି ହେଇଗଲା। ଆଉ ଦେଖ, ଏଇଠି ମାପି ଦଉଛି।
ହଁ।
ଚାରି,
ହଁ,
ପାଞ୍ଚ।
ହେଇଲା।
ହେଇଗଲା।
ହଁ, 6 5 11, ଇଏ 2 13।
ଆଉ ମାପ। ଆୟ ଋଷି ପୁତ୍ରେ, ତମେ ମଣିମଙ୍ଗଳ କମଳା ଦଣ୍ଡ ସଂସାର ଉଠ। ଆୟ ଋଷି ପୁତ୍ରେ, ତମେ ମଣିମଙ୍ଗଳ କମଳା ତାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ହାଣ୍ଡି ଚାଟି ଦରକାର, ଘୋଡ଼େଇକିରି ଆଣ।
ହଁ।
ହଁ
ହଁ,
ବୁଝିଲ?
ହେଇଗଲା କି?
ତାର ଖସିଗଲା। ଏ ତାର ଏକ୍ସିଲଟା ପୁରା ଛିଡ଼ିକିରି ପହଲା।
ହଁ, ଆଉ ଏଇଟା
ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ଭଲ ଅଛି। ହେଲେ ହାଣ୍ଡି ତାଟି ସରା ରୁଖା ଦୀପାଳି ହେଲା କି ନାହିଁ?
ହେଇନି, ସେଇଟା ପୁରା ଏକ୍ସେଲ ଛିଡ଼ିଗଲା। ସେ ବୁଲୁନି। ଆଉନ ଦେଖିବ ତମେ, ଆସ ଆସ ଦେଖ, ଏଇଟା ପୁରା ଛିଡ଼ି ଯାଇଛି, ଭାଙ୍ଗିଗଲା।
ଆଉ ଏଇଟା ଭାଙ୍ଗିଗଲା। ହେଲେ ଭାଙ୍ଗିଗଲା ହବ କେମିତି?
ଆଉ ଥରେ ନୂଆରେ ପକେଇବାକୁ ପଡିବ। ଆଉ ଟିକେ ମାଟି ପକେଇଲ।
କାହିଁ ନୂଆରେ କରିଦେଲ? ହଁ,
ହଁ, ହଉ।
ଏ ବେହେରା,
ହଁ,
ଆମକୁ କଳସୀ ଆଉ ଦୀପାଳି ଏ ଯୋଡ଼େ ଜିନିଷ ମୁଖ୍ୟ ଦରକାର ଆମକୁ।
ଦୀପାଳି କଳସୀ ହେଇଗଲା,
ଆଉ ଦୀପାଳି?
ଦୀପାଳି ହେଲା ହେଇଛି।
ହଁ
ଏଇଠି ଦେଖ, ଏଠି ଦୀପାଳି ତମ ସାରି ଆମ ସାରି ସବୁ ହେଇଯାଇଛି।
ହଁ, ହେଇଯାଇଛି।
ହଁ,
ଏଇଟା ବେଶୀ ସାନ ହେଇଗଲା।
ନା, ଏଇଟା ଖାଲ।
ଓ ଖାଲ
ଏଇଟା ଯେତେ ଖାଲ ଯେତେ ଢାଳିବ ଘିଅ ଢାଳି ପାରିବାର ଅଛି। ତମର ଘିଅ କାହିଁକି? ଆଉ ଘିଅ ଅଛି ସଳିତା ସବୁ ଆମର, ଘିଅ ସଳିତା ସବୁ ଆମର।
ହେଲେ ସଳିତା ନାହିଁ।
ଦୀପାଳି ତମର, ଘିଅ ସଳିତା ଆମର,
ଦୀପାଳି ଆମର, ସଳିତା ତମର,
ସବୁ ଆମର। ଖାଲି ଦୀପାଳିଟା ତମର, ଲଗେଇଲେ ହେଲା, ଜିନ୍ ଢାଳିବ ସେଇ ଚଳିବ ହେଲା।
ଖାଲି ଲଗେଇଲେ ହେଲା। ହଉ, ଠିକ ଅଛି। ଆଏ ଋଷିପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ଉଠ। ଆହେ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡ଼େ ଆସିଲ?
ହଁ, ମଣିମାକୁ ସବୁ।
ମଣିମାଙ୍କୁ ସେବା କରିବା ପାଇଁ।
ହଁ
ମଣିମାଙ୍କୁ ସେବା କଲେ ଖରା, ବର୍ଷା, ତୃଷା, ଅନିଦ୍ରା, ଉପବାସ ସବୁ ସହିବାକୁ ପଡ଼ିବ।
ହଁ, ସହିବୁ।
ସହିପାରିବ? ସତ କହୁଛ?
ହଁ,
କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଇ? ଖଣ୍ଡିଆ କାମ ଧାମ ହୋଇ, ଉଷୁନା ଧାନ ଗଜା ହୋଇ, ଶୁଖୁଲା କାଠ ଗଞ୍ଜା ହୋଇ, ନିଧନେ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଜାତ ହୋଇ, ଦାତା ଜମନ ବାଞ୍ଛା କରି କୁମ୍ଭଡ଼ି ବାଟନ୍ତି ତାହା ସିଦ୍ଧ ହୋଇ, ଯେ ଯା ମନରେ କଳ୍ପନା। ଆହେ ଋଷିପୁତ୍ରେ, ତେବେ ମଣିମାଙ୍କର ହୁକୁମ ତାଙ୍କ ନୀଳଚକ୍ର ଲଗାଇବା ପାଇଁ ଗୋଟେ ବାଉଁଶ ଦରକାର।
ହଁ, ବାଉଁଶ।
ହଁ,
ହଁ, ହଉ।
ଆହେ ମହାଜଙ୍ଗ ବାଟ ହଳିଆ,
ହଁ
ମହାପ୍ରଭୁଙ୍କର ଦେଉଳରେ ନୀଳଚକ୍ର ବାଣ ଲଗେଇବା ପାଇଁ ସଳଖ ବାଉଁଶ ଗୋଟିଏ ଦରକାର।
ହଁ ହଁ, ସଳକ ବାଉଁଶ ଆଣିଛୁ।
ଆଣିଛ?
ହଁ,
ଏ ବାଉଁଶ କାର୍ଯ୍ୟରେ ଲାଗିବନି।
କାହିଁକି ଲାଗିବ?
ଏ ଅଷ୍ଟବକ୍ର ଋଷି ଭଳିଆ ବାଙ୍କ ଟାଙ୍କ ଅଛି।
ଅଷ୍ଟବକ୍ର ଋଷି ଭଳିଆ ବାଙ୍କ ଟାଙ୍କ ଅଛି, ପୁରା ନବଗ୍ରହ ଭଳିଆ ସିଧା ଅଛି, ନବଗ୍ରହ ଭଳିଆ ପୁରା ସିଧା ଅଛି।
ହଁ ହଁ, ମତେ ଦଉଛି ବାଙ୍କ। ହେଲା ଏଠି
ତମର ବାଙ୍କଟା ନା ବାଙ୍କିକିରି ଅନଉଛ? ତମର ମୂଳରୁ ବାଙ୍କଟା ନା ତମେ ବାଙ୍କିକିରି ଅନଉଛ? ଏଇଠି ସିଧା ଠିଆ ହେଇଗନ
ମୁଁ ତ ସିଧା ଅନଉଛି।
ହେଲେ ତମର ମୂଳରୁ ବାଙ୍କଟା, ତମର ନାହିଁ ବାଟରେ କିଛି ଗଣ୍ଠି ଫଣ୍ଟି।
ତମର କେତେଟା ଗଣ୍ଠି? ଗୋଟେ ଗଣ୍ଠି ନା କେତେଟା ଅଛି?
ଗଣ୍ଠି ଅଛି, ଖାଲି ଗୋଟେ ଗଣ୍ଠି।
ଆଉ ଗୋଟେ ଗଣ୍ଠି ହେଲେ ଆମର ଗଣ୍ଠି।
ଆଲାମ କେତେ ଲମ୍ବା ଦରକାର ନାହିଁ,
ଆଉ କେତେ
ବେଶୀ ହେଲେ ପବନ ହେଲେ ହଲିବ।
ପବନରେ ହଲିବ?
ହଁ, ସମାନେ।
କେତେ ହାତ କାଢିବ ବାଉଁଶ? 13 ହାତ।
ହଁ ହଁ
13 ହାତ କାଢିଲେ ହେଇଯିବ? ହଁ, ହଉ, ହେଲେ ଆମେ ସିଧା କରିଦବୁ ଆକୁ।
ହଁ।
ତମକୁ ପଡୁଥିଲେ ସିଧା ହେଇଯିବ।
ଏ ଡାକୁଆ, ଆମକୁ କଣ ପୋଡ଼ିଦେ ବୋଲି କହୁଛୁ?
ହଁ, ନାଇଁ, ଏ ବାଉଁଶଟା ପଢା ହବନି କିଏ?
ଓ, ବାଉଁଶକୁ ପୋଡ଼ିବ।
ଆଉ ବାଉଁଶଟା ପଡିଲେ ସିଧା ହେଇଯିବ।
ହଁ, ବାଉଁଶ ପୋଡ଼ିଲେ ସିଧା ହେଇଯିବ।
ହଁ,
ଏମିତି ଅଛି, ତେବେ ତାଲାକି ଅଛି ଜଣା ପଡୁଛି।
ପୋଡିକି ଦେଖିବୁ କି? ଆଉ
କାହିଁ ନିଆଁ ମାରିଲୁ? ଏ ଢୋଲ,
ହଁ
ଏ ଡାକୁଆ,
ହଁ, ନିଆଁ ଲଗଉ ତମକୁ ଏଥର, ତମକୁ ଲଗଉ।
ନିଆଁ ଲଗେଇଲୁ? ହଁ, ନିଆଁ ଲଗେଇବା ପାଇଁ ତୁ ଏକ୍ସପର୍ଟ।
କାଠି ଅଛି ଯେ ପେଡି।
ହଉ ଦେଖିବା ବାଙ୍କୁଆ ବାଉଁଶ କେମିତି ସଳଖ କରିପାରିବୁ ନିଆଁ ମାରିକିରି।
ହଁ, ହବ ହବ ହବ।
ହେଲେ ପିଠି ଉପରେ କିଛି ନିଆଁ ମାରୁଛୁ, ହେଲେ ପୋଡ଼ିଦବ ନା କଣ? ହଁ ନା, ସେ ନାୟିକା ଠିକ କଥା କହୁଥିଲା। ଏ ଢୁଲିଆ, ସେ ନାୟିକା ଠିକ କଥା କହୁଥିଲା।
ହଁ
ବାଉଁଶକୁ ନିଆଁ ମାରିଲେ ତାର ସେ ଆପେ ଆପେ ସଳଖ ହେଇଯିବ।
ହଁ,
ବର୍ତ୍ତମାନ ଦେଖିଲେ ସଳଖ ଅଛି,
ସିଧା ହେଲା, ଏଥର ସିଧା ହେଲା।
ନାକ ଭଳିଆ ସିଧା ଅଛି।
ହଁ,
ହଁ, ତେବେ କାର୍ଯ୍ୟ ଦବା।
କାର୍ଯ୍ୟ ଲଗେଇବା।
ହଁ, ଆହ ଋଷିପୁତ୍ରେ, ତେବେ ମଣିମାଙ୍କର ହୁକୁମ ହେଲା ଦଣ୍ଡ ଶେଷ ହେଲା।
ହଁ, ହଉ। ହଁ ହଁ, ହଉ।
ଆହ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡେ ଆସିଲ?
ହଁ, ମଣିମାକୁ ସେବା କରିବା ପାଇଁ।
ଆହ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡେ ଆସିଲ?
ହଁ, ହରଗୌରୀ ସେବା କରିବା ପାଇଁ।
ହରଗୌରୀଙ୍କୁ ସେବା କରିବା ପାଇଁ।
ହଁ
ତେବେ ହରଗୌରୀ ହୁକୁମ ହେଲା ତାଙ୍କର ଯୋଉ ମନ୍ଦିର ଖଣ୍ଡିଆ ରହିଛି ତା ପୂର୍ଣ୍ଣ ଚକ୍ର କରି ନୀଳ ଚକ୍ରରେ ବାନା ଲଗା।
ହଁ, ମନ୍ଦିରକୁ ଦେଖ କେମିତି ଚକ୍ର ବାନା ଲଗା ହେଲା, ପୁରା ପୁରା ଉଡୁଛି, ପୁରା ଲମ୍ବାରେ ଫର ଫର ଉଡୁଛି।
ବାନା ଲାଗିଗଲା। କାଇଁ ମତେ କିଛି ଉଡ଼ିଲା ଦୁଶୁନି।
ଦୁଶୁନି? ତମେ ରାତିରେ ଫ୍ୟାନ ଲଗେଇ ଦେଇଥିବ, ଦେଖ ଏଥର ଉଡ଼ିଲା ନା?
ହଁ, ଏବେ ଉଡ଼ିଲା।
ହଁ, ପବନ ହେଇନଥିଲା, ଏସିରେ ଲାଗିଲା, ଏସିରେ ଚାଲି ଉଡ଼ିଲା, ନହେଲେ ଉଡୁନଥିଲା। ହେଲା କିଏ
ନା, ନୀଳଚକ୍ର ବାନା ମନ ପାଇଲା, ହେଲେ ମୂଳ ଭିଡ଼ ନାହିଁ।
ମନ ପାଇଲା? ମୂଳ ଭିଡ଼ ନାହିଁ, ତଳ ଆଡୁ ସିମେଣ୍ଟ ଲାଗିନି, ତଳ ଆଡୁ ସିମେଣ୍ଟ ଲାଗିନି, ସିମେଣ୍ଟ ଦେଲେ ହବ। ପୁରା ତଳକୁ ଲଗ। ହଁ, ଏଥର ମୂଳ ଭିଡ଼
ନା, ମୂଳ ଭିଡ଼ ହେଇଗଲା।
ପୋତା ହେଇଗଲା, ସିମେଣ୍ଟ ଦିଆ ହେଇଗଲା।
ହଁ, ସିମେଣ୍ଟ ଦିଆହେଲା, ଫିଟିଂ କରାହେଇଗଲା।
ହଉ,
ହେଲେ ପ୍ରତିଷ୍ଠା କାର୍ଯ୍ୟ କରିବାକୁ ପଡିବ।
ପ୍ରତିଷ୍ଠା କରିବା।
କହିଲେ ଶାସନକୁ ଯାଇକିରି ବ୍ରାହ୍ମଣକୁ ଡାକିବାକୁ ପଡିବ।
ତମ ଶାଶୁ ପାଖକୁ ଯାଇ ଡାକି ଧରି ଆଇବାକୁ ପଡିବ। ତମ ଶାଶୁ କରୁଛି ମନ୍ଦିର ପ୍ରତିଷ୍ଠା।
ଆରେ
ହଁ,
ଆମ ଶାଶୁ ମନ୍ଦିର ପ୍ରତିଷ୍ଠା କରିବ।
ତମେ କହୁଛ ଆମ ଶାଶୁକୁ ଡାକି ଧରି ଆସ ବୋଲି।
ନା ନା, ମୁଁ ସେମିତି କହିନି।
ଆଉ
କହିଲେ ଶାସନ ବ୍ରାହ୍ମଣ ଶାସନକୁ ଯାଇକିରି ବ୍ରାହ୍ମଣକୁ ତମେ ଡାକିବ।
ଓ ବ୍ରାହ୍ମଣ ଶାସନ କି?
ହଁ,
ବ୍ରାହ୍ମଣ ଶାସନ ଥିବ, ବ୍ରାହ୍ମଣ ଡାକି ଧରି ଆସୁ, ସିଏ ମନ୍ଦିର ପ୍ରତିଷ୍ଠା କରିବ। ହଉ, ଡାକି ଧରି ଆସୁଛି, ଆସ।
ଆପଣ ଟିକେ ମନ୍ଦିର ପ୍ରତିଷ୍ଠା କରିଦେବେ।
ବ୍ରାହ୍ମଣ କିଏ ଅଛି? ଏ ବ୍ରାହ୍ମଣ କାହାର ତ ପଇସା ନାହିଁ, ଆଉ ଗୋଟେ ଆଖେ ବ୍ରାହ୍ମଣ ଭଳିଆ ଦୁଷ୍ଟ ତମ ତ ମୂଳରୁ ନାହିଁ। ଆଉ କିଏ ବ୍ରାହ୍ମଣ ଅଛି ମନ୍ଦିର ପ୍ରତିଷ୍ଠା କରିବା ପାଇଁ? କିଏ ଅଛ?
ତମେ
ଏ ବ୍ରାହ୍ମଣ କିଏ ନାହିଁ? ଇଏ ଏଇଟା ବଡ ଦିଗପହଣ୍ଡିରେ ବ୍ରାହ୍ମଣ ଟିକେ ଦୁଶୁନି ମନ୍ଦିର ପ୍ରତିଷ୍ଠା କରିବା। କାଇଁ ଅଛି ରେ ଦାସ ବାବୁ? ଇଏ ଡିମାଣ୍ଡ ବୁଝିଲ, ତମେ ଗୋଟେ ଡିମାଣ୍ଡ ବ୍ରାହ୍ମଣ ଭିତରେ ଦିଗପହଣ୍ଡି ତମେ ପୁରା ଫେମସ ଅଛ। ଆଉ ତମେ ସବୁ ଜାଣିଛ ମନ୍ଦିର ପ୍ରତିଷ୍ଠା? କଣ କଣ ସବୁ କରୁଛ? ଏଇ ଝିଅଟା ତମର ଭଲ ଯେ ମୁଁ ଆଗ ପାତି ମାଙ୍କଡ ଗାଣ୍ଡି ଭଳିଆ ଦଉଛି, ଆଡଜଷ୍ଟ କରିଦବା ଆଜି। ହଉ, ବୁଝିଲ? ଆଉ ତମେ କଣ କଣ ସବୁ ପ୍ରତିଷ୍ଠା କରୁଛ? ଆମେ ମନ୍ଦିର ଦେଉଳ ପ୍ରତିଷ୍ଠା କରୁ, ଲେଟ୍ରିନ୍ ପ୍ରତିଷ୍ଠା, ବାଥରୁମ ପ୍ରତିଷ୍ଠା, ଖତଗଣା ପ୍ରତିଷ୍ଠା, ପିଣ୍ଡା ପ୍ରତିଷ୍ଠା, ଘର ଦ୍ୱାର ସବୁ ପ୍ରତିଷ୍ଠା କରୁଛୁ। ଲେଟ୍ରିନ୍ ପ୍ରତିଷ୍ଠା ହବନି?
ମନ୍ଦିର ପ୍ରତିଷ୍ଠା।
ଆଉ ଲେଉଳ ପ୍ରତିଷ୍ଠା କରୁଛ? ଲେଉଳ ପ୍ରତିଷ୍ଠା ଅଛି। ମନ୍ତ୍ର ବାକ୍ୟ ସବୁ ଜାଣିଛ? ଜାଣିଛ? କାହିଁ ଟିକେ ଆମେ ତ ଟେଷ୍ଟ କରି ନହେଲେ ଆମେ ସାଉଥ ଗାଳି କରୁ।
ଆରେ
ଆବେ ଆଉ ସେ ଚାର୍ଜରଟା ହେଇ।
ଭାଇ
ଶାସନ ମାନଙ୍କର ଗୋଟେ ଧାଡି ଅଛି।
ଶାସନ ଅଛି।
ହଁ, ମନ୍ଦିର ପ୍ରତିଷ୍ଠା କଲେ ତାଙ୍କ ଧାଡି ବାନ୍ଧିକିରି ଆସିବ।
ହଁ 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 ହଁ।
ହଁ, ଧାଡି ବାନ୍ଧିକି ଆସିଲ। ହଁ,
ଆମକୁ ସାଇଡ ଦିଅ ରେ, ଆମେ ତ ବାମୁଣ ପିଲା। ଆମକୁ ସାଇଡ ଦିଅ ରେ, ଆମେ ତ ବାମୁଣ ପିଲା। ସକାଳ ହେଲା ସୂର୍ଯ୍ୟ ହେଲା ମନ୍ଦିର ପାଇଁ ବାଟ ଚାଲିଲା। ସକାଳ ହେଲା ସୂର୍ଯ୍ୟ ହେଲା ମନ୍ଦିର ପାଇଁ ବାଟ ଚାଲି, ମନ୍ଦିର ପାଇଁ ବାଟ ଚାଲି, ବାଟ ଚାଲୁ ଚାଲୁ ଏବେ ଖରା ହୋଇଲା। ଆମକୁ ସାଇଡ ଦିଅ ରେ, ଆମେ ତ ବାମୁଣ ପିଲା। ଆମକୁ ସାଇଡ ଦିଅ ରେ, ଆମେ ତ ବାମୁଣ ପିଲା।
ସମସ୍ତଙ୍କର ବୁଜୁଳା ନବୁ।
ବେଦ ମନ୍ତ୍ର ସବୁ କରିବୁ ପାଠ, ହୋମ ପାଇଁ ଆଣି ଶୁଖିଲା କାଠ। ବେଦ ମନ୍ତ୍ର ସବୁ କରିବୁ ପାଠ, ହୋମ ପାଇଁ ଆଣି ଶୁଖିଲା କାଠ। ଢାଳି ଦେବୁ ତାରେ ଘିଅରେ, ଆମକୁ ସାଇଡ ଦିଅରେ, ଆମେ ତ ବାମୁଣ ପିଲା। ଆଗରୁ ପାଖେଇ ଯାଅରେ, ଯାଉଛି ବାମୁଣ ପିଲା। ସାଗରେ ଡାକିନି ଆଣି ବ୍ରାହ୍ମଣ ଶାସନରୁ ଆଣିଛି ଚିକିଟି।
ହଏ ବେଧ ଗୋସାଇ।
ହେ ସାହୁକରେ ଆଗେ ଚିକିଟି ସବୁ ଅଶୋକ ପାଟର ଶିଷ୍ୟ, ଚିକିଟି ଶାସନ ଅଶୋକ ପାଟର ଶିଷ୍ୟ, ବଢିଆ ମନ୍ତ୍ର ହଉଛି।
ହଁ, ଓ ଭଲ ହେଲା, ବାଛି ବାଛି ଆଣିଛ ଆଉ।
ଓ ନମ୍ବର ବାଛି ବାଛି ଆଣିଛି ଦେଖ।
ଆରେ ମନ୍ଦିର ପ୍ରତିଷ୍ଠା କରିବ ହେଲା, ଆଉ କଣ କଣ ତମକୁ ଜଣା?
ହଁ ହଁ, ସବୁ
ସବୁ ଜଣା। ହଁ, କାଳିଆର ମାଳିଆ ସବୁ ଜଣା।
ଆଗେ ଭଲ ନିଆଁରେ ଘିଅ ପକଉଛନ୍ତି। ତମେ ନିଆଁରେ ଘିଅ ପକେଇବ।
ହଁ ରେ, କାହିଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରୁ।
ଆଉ ବସ ବସ, ଏଠି ବସ, ଏଠି ବସ।
ହଁ ହଁ
ବ୍ରାହ୍ମଣ ଆସନ ଦିଅ। ଓ ମା ଗଣେଶ ମନ୍ଦିର ପବିତ୍ର ଗାୟତ୍ରୀ କର୍ମ ଦେବତା ମେରୁ ମନ୍ଦିର ମିତ୍ର ଦତ୍ତ ମିତ୍ର ମର୍ଗ ଦେବତା ଦେବಂ ଧିୟ ଇମ ପ୍ରଜାତ ସ୍ୱାହା। ଗାଣ୍ଡିଟା ଲଗାଉନା ଏ ଗୋସାଇ ତଳକୁ ତଳକୁ। ଏ ଭଗବାନ ତମ ଗାଣ୍ଡି ଦେଇନି କି? ଏ ଘୁଷୁରୀ ମହାପ୍ରଭୁ, ଘୁଷୁରୀ ମହାପ୍ରଭୁ, ଭଗବାନ ତମ ଗାଣ୍ଡି ଦେଇନାହାନ୍ତି?
ହଁ,
ତଳକୁ ଗାଣ୍ଡିଟା ଦଉନା ହେ। ଏଇଟା କଣ ହେ? ଆରମ୍ଭରୁ ବିଭୂତି ବୋଲିଲେଣି ଚନ୍ଦନ। ଆଜି ପୁରା କାକର ଲାଗିବ, ବରଫ ଶୋଇଲା ଲାଗିବ।
ହଉ, କାହିଁ ବାକ୍ୟ ପଠନ କଲ?
ଆରମ୍ଭ କର।
ହଁ ହଁ, ଆରମ୍ଭ।
ହଁ,
ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା ଶଙ୍କର ବାଣୀ
ଏଇଟା କଣ? ବିଷ୍ଣୁ ବିଷ୍ଣୁ ସ୍ୱାହା, ତମ ଘରେ ପଇଲା ପାଣି। ଏଟା କି ମନ୍ତ୍ର? ଏ ବିଷ୍ଣୁ ବିଷ୍ଣୁ ସ୍ୱାହା, ତମ ଘରେ ପଇଲା ପାଣି, ଶଙ୍କିର ପାଣି।
ଶଙ୍କର ବାଣୀ। ହଁ,
ଗୋଟା କଦଳୀ ଚୋପା ଛଡେଇ ଛାଡ ଭିତରକୁ ଦୀପ।
ଉତ୍ତର ଡିଗି ଡିଗି ଯିବା, ପଶ୍ଚିମେ ମେଣ୍ଢା ଡିବିରା। ଉତ୍ତର ଡିଗି ଡିଗି ଯା, ପଶ୍ଚିମେ ମେଣ୍ଢା ଡିବିରା। କୃଷ୍ଣ ଚରିତ୍ର ଭାଗବତ ପୁଅ ବାଟ ଦିକେ ଭାଲୁ ଗାତ। ହେଲେ ଗାତ ଦେଖିଛ ସବୁବେଳେ, ଗାତ ଦେଖିଛ।
କୃଷ୍ଣ ଚରିତ୍ର ଭାଗବତ ମାଇକିନାକୁ ଟିଆ ନାତ।
ହଉ
ହଁ
ବେଦବାକ୍ୟ ପଠନ କର। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ମଙ୍ଗଳ ବିଷ୍ଣୁ ହରିହର ବାୟୁ ମଙ୍ଗଳ ଚନ୍ଦ୍ରଭସ୍କ ବିକପାଳ ବରୁଣ ଧର୍ମାଧିପଗ୍ରହ ପ୍ରଥମ ନଳ କୁବେର ସୁରପତି ଚିନ୍ତା ଦୁର୍ଗା ଚ ସୁର ସୂର୍ଯ୍ୟ ସମନ୍ୱତନା କର୍ମରତ୍ವ ରେଣୁକା ଚିତ୍ରା ଭଗବତୀ ମହାଶ୍ରୀକୃତ ଗଣ୍ଡକୀ ପୁଣ୍ୟଂ ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ଦେ ମଙ୍ଗଳଂ। ଲକ୍ଷ୍ମୀ ବିଲ୍ୱବନ କଦମ୍ବ କୁସୁମ ଦିବ୍ୟଙ୍ଗନା କୁନ୍ଦରେ ତଥା ସଗଣେ ବୃଷଭ ତାମରେ ଶଙ୍ଖେ ପଦ୍ମରନ୍ଧଗମନେ ସିଂହାସନ ଗୋକୁଳେ ସତ୍ୟସୁତ ଦିବତତି କୁର୍ବନ୍ତୁ ମଙ୍ଗଳଂ। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ମହାପ୍ରଭୁ ପ୍ରତିଷ୍ଠା କାର୍ଯ୍ୟ ସରିଲା। ହଉ ରେ, ତେବେ ଶେଷ କରିବା ମନ୍ଦିର ପ୍ରତିଷ୍ଠା।
ହଁ
ଆୟ ଋଷିପୁତ୍ରେ, ତମ ମଣିମାଙ୍କର ହୁକୁମରା ଦଣ୍ଡ ଶେଷ ଉଠ।
ହଁ ହଁ।